ଉଠାଜଳସେଚନ ବିଭାଗ। ଚାଷୀର ଚାଷ ଜମିକୁ ଜଳଯୋଗାଣ କରିବା ନେଇ ସରକାର ବହୁ ଯୋଜନା ଓ ପ୍ରକଳ୍ପ କରିଛନ୍ତି। ସେହିଭଳି ଭୂମି ତଳର ଜଳକୁ ଚାଷୀର ଜଳସେଚନ ସୁବିଧା କରିଛନ୍ତି। ଏଥିପାଇଁ ମଧ୍ୟ ବିଭାଗ ରହିଛି ଉଠା ଜଳସେଚନ ନିଗମ, ଯାହାକି ନଳକୂପ ଉଠା ଜଳସେଚନ ସେଥିରୁ ଗୋଟିଏ ପ୍ରକଳ୍ପ। ଭୂତଳେ ଥିବା ଜଳକୁ ଉଠା ଜଳସେଚନ ପ୍ରକ୍ରିୟାରେ ଚାଷୀର ଫସଲକୁ ଜଳସେଚନ ସୁବିଧା ହୋଇପାରିବ, ଯାହାଦ୍ୱାରା ଚାଷୀ ଓ ଚାଷ ଜମିର ବିକାଶ ହୋଇପାରିବ। ଏହି ଲକ୍ଷ୍ୟ ରଖିଥିଲେ ନବୀନ ସରକାର। ଚାଷୀ ନିଜର ଚାହିଦାନୁଯାୟୀ ଜଳକୁ ନିଜର ଜମିରେ ବ୍ୟବହାର କରିପାରିବ ଆଉ ଚାଷୀଙ୍କ ପାଣି ସମସ୍ୟା ରହିବ ନାହିଁ କି ଫସଲ ମରୁଡ଼ି ହେବା ସମ୍ଭାବନା ନାହିଁ। ହେଲେ ଆତ୍ମନିର୍ଭରଶୀଳ କଥା ଟିକିଏ ଅଲଗା ହୋଇଯାଇଛି ଏଠାକାର ଚାଷୀଙ୍କ। କିନ୍ତୁ ଏଠାରେ ଫଳକ ଲାଗିଛି ଲକ୍ଷ ଲକ୍ଷ ଟଙ୍କାର, କାମ ବି ସରିଯାଇଥିବା ଏଠାରେ ଥିବା ଫଳକ କହୁଛି। ହେଲେ କାମରେ ଆସୁନି ଚାଷୀଙ୍କ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ। ପମ୍ପ ଘର ରହିଛି, ପମ୍ପ ନାହିଁ, ରହିଛି ଦୁଆର ଖୋଲା। ହେଲେ ଚଳିତ ବର୍ଷର ନିଅଣ୍ଟିଆ ବର୍ଷାରୁ ପାଣିର ଅଭାବ ଦେଖାଦେଇଛି। ହେଲେ ଭୂତଳ ଜଳ ନଳକୂପ ଉଠା ଜଳସେଚନ ପ୍ରକଳ୍ପ ଏଠାରେ ବାଉଳା ହୋଇଯାଇଛି। କାହା ସ୍ୱାର୍ଥରେ ରହିଛି ଉଠା ଜଳସେଚନ ପ୍ରକଳ୍ପ କାମ? ଏହାର କାର୍ଯ୍ୟକାରିତା ଉପରେ ଉଠୁଛି ବଡ଼ ପ୍ରଶ୍ନ। ପଡ଼ିଯିବ ନାହିଁ ତ ଚାଷୀଙ୍କ ଫସଲ? ଏପରି ଏକ ସମସ୍ୟା ଦେଖିବାକୁ ମିଳିଛି ଶେରଗଡ଼ ବ୍ଲକ କାଞ୍ଜିଆମା ଗାଁରେ। ଚାଷୀମାନେ ଫସଲକୁ ଚାହିଁ ବଞ୍ଚି ରହିଥିବା ଏବେ ଜଳସେଚନର ସୁବିଧା ନଥିବାରୁ ଏବେ ହତାଶରେ ରହିଛନ୍ତି। ଠିକ୍ ଏତିକି ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀ ବାବୁମାନେ ରହିଛନ୍ତି ଅଚିନ୍ତାରେ। ହେଲେ ଚାଷୀଙ୍କ ସମସ୍ୟା ନେଇ ବାବୁମାନେ କେବେ ଦୃଷ୍ଟି ଦେବେ, ତାହା ଦେଖିବା ପାଇଁ ଦର୍ଶକ ବନ୍ଧୁ ବାକି ରହିଲା।
ପାଣି ଫାଣି ସୁବିଧା ନାହିଁ, ପମ୍ପ ପାଣି ଏ ଏରିଆଟାକୁ, ଆଉ ନାଳ ଫାଳ ସୁବିଧା ନାହିଁ। ଯେଉଁ ପମ୍ପ ଅଛି ସେ ପମ୍ପରେ ପାଣି କିଛି ହେଉନି। ସେ ପମ୍ପରେ ହେଲା ମାନେ ନାଳ ନାହିଁ, ଯାହାଦ୍ୱାରା ଏ ଏରିଆ ଫସଲ କିଛି ହେଉନି ଆଉ।
ହେଇପାରୁନି। ହେଇଥିଲେ ମଧ୍ୟ ବିରି ମୁଗ ବୁଣା ହେତା, ଭଲ ଅସାର କିଛି ମଧ୍ୟ ହେତା। ସେତିକି ମଧ୍ୟ କିଛି ହେଇପାରୁନି। ଆଉ ଯେଉଁଠି ସୁବିଧା ଅଛି ମଧ୍ୟ ଲୋକ ଆଳା ଆଦିନ ମଧ୍ୟ କରୁଛନ୍ତି। ଆମର ଏଠି ଆଳା ଆଦିନ ଭୂମି, ଆଉ ଲୋକ କିଏ କେତେବେଳେ ବହିବା ପାଇଁ ସମୟ ମଧ୍ୟ ନାହିଁ। କିନ୍ତୁ ଯେଉଁ ଜାଗାରେ କରିବି ବୋଲି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି, କିଛି ମିଳିପାରୁନି, ହେଇପାରୁନି, ସୁବିଧା ନାହିଁ ଆଉ।
ପାଣିର ବହୁତ ଅସୁବିଧା ହେଉଛି। କେନାଳ ପାଣି ବି ଟିକେ ଆସିପାରୁନି। କେନାଳ ପାଣି ଟିକେ ଆସିଥିଲେ ବି ମଧ୍ୟ ବିରି ମୁଗ ଟିକେ ବୁଣା ହେଇଥାନ୍ତା। ବିରି ମୁଗ ବୁଣା ହେଇପାରୁନି। ଏଇଠୁ ପମ୍ପୁଟା ବି ଦେଇଛନ୍ତି ଆଜ୍ଞା ଯେ ପମ୍ପୁଟା ବି ଚାଲୁ କରୁନାହାନ୍ତି। ଏ ପମ୍ପୁଟା ଯଦି ଚାଲୁ କରିଥାନ୍ତେ ହେଲେ ପାଣି ଟିକେ ନିଖିଏ ମଡ଼େଇକିରି, ପାଣି ଟିକେ ଛାଡ଼ିକିରି ଜମିକି ବିରି ମୁଗ ଟିକେ ବୁଣିଥାନ୍ତୁ। ଏ ବର୍ଷ ତ ଆଜ୍ଞା ବର୍ଷା ବର୍ଷି ବି କିଛି ନାହିଁ। ବର୍ଷା ବର୍ଷିର ଅସୁବିଧା, ଏଥିଲାଗି ବିରି ମୁଗ ବୁଣା ହେଇପାରୁନି କି କେଉଁ ଆଳା ଅଗ୍ନି କିଛି ବି କରିହେଉନି ଆଜ୍ଞା।
ନାଳ ଖୋଳିଲେ ସେଠୁ ଆଉ ନାଳ ସେ ପମ୍ପ ପକେଇଲେନି, ବନ୍ଦ କରିଦେଲେ, ଆଉ ଟିକେ ମାଟି ପୋତିଦେଲେ।
କେଉଁ ନାଳଟା ଖୋଳିଲେ?
ସେ ପମ୍ପ ଏଇଠି ଗୋଟେ ପମ୍ପ ହେଲା, ନାଳ ଖୋଲି ଖୋଲି ନେଲେ ଖଡ଼ଦରୁ, ସେଠୁ ସେ ଆଉ ସବୁ ଖୋଲିଦେଲେ, ସେ ବାଟେ ଅଧୁଟି ପୋତିଦେଲେ ଆଉ ଥରେ।
ହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ହେଲା ଆଉ ଆମ ସେଠି ତ ପାଣି ଯିବା ପାଇଁ ଆମେ ଚାହୁଁଛୁ, ଆଉ କ'ଣ?
ତ କେନାଲ ପାଣି ବିଲକୁଲ ଆସିଲାନି। ଆଉ ଆମେ ଯେଉଁ ପମ୍ପୁଟା ଉପରେ ନିର୍ଭର କରୁଛୁ, ସେ ପମ୍ପ ମାନେ ପମ୍ପୁଟା ଯେତେ ଶୋଷଣ କରି ନେଉଛନ୍ତି, ବର୍ତ୍ତମାନ ଆମକୁ ଚଳିବାକୁ ଅସମ୍ଭବ। ପଇସା ବି ଭରିପାରୁନୁ, କାହିଁ ଖନ୍ଦ ପଡ଼ିଯାଉଛି, ପଇସା କେଉଁଠୁ ଭରିବୁ ଆମକୁ? ସେଥିପାଇଁ ଆମେ ଚାଷୀମାନେ ବିଚାର କରୁଛୁ ଯେ କେନାଲ ଅଛି, କେନାଲ ଅଛି ଯେ ଆଉ ଥିଲେ କ'ଣ ହେବ?
କେନାଲ ଅଛି?
ପାଣି ତ ଆସୁନି। ଅଛି ଥିଲେ କ'ଣ କରିବେ ଆପଣ? ପାଣି ତ କିଏ ଆମର ବୁଝି ଯାଉନି, ଆମ କଥା କିଏ ବୁଝିବାକୁ ନାହିଁ, ନାରାଜ। ଆଉ ଲୋଭର ମାନେ ଇଏ ତ ଲାଇନ୍ ବିଲ୍ ମୋତେ ଜବରଦସ୍ତି, ଜୋର ଜବରଦସ୍ତି ନ ଦେବୁ କାଟିଦେବେ। ଆମର ଖନ୍ଦ ପଡ଼ୁଛି, ଆମର ବାଧ୍ୟ କରି ପଡ଼ୁଛୁ। ଆମେ ସରକାରକୁ ଏଇ ଚାହୁଁଛୁ ଯେ ଆମର କିଛି ସାହାଯ୍ୟ କରନ୍ତୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ଅଞ୍ଜନା ଟିଭି।